ବୁଲେଟିନକୁ ସ୍ୱାଗତ। ଟ୍ରମ୍ପ ଜେଲେନ୍ସ୍କି ବିବାଦ ଘଟଣାରେ ୟୁକ୍ରେନକୁ ନେଇ ବଡ଼ ପଦକ୍ଷେପ ନେଲା ଆମେରିକା। ଯାହା ଅନୁମାନ କରାଯାଉଥିଲା, ୟୁକ୍ରେନକୁ ବର୍ତ୍ତମାନ ସେନା ସହାୟତା ବନ୍ଦ କରିଛି ଆମେରିକା। ସହାୟତା ପ୍ରଦାନ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ଆମେରିକା ଏଭଳି ନିଷ୍ପତ୍ତି ନେଇଛି ଯେ ୟୁକ୍ରେନକୁ ସେନା ସହାୟତା ବନ୍ଦ କରାଯିବ, କିନ୍ତୁ ସହାୟତା ପ୍ରଦାନ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଜେଲେନ୍ସ୍କି ଗତ 2 ଦିନ ତଳେ ଯେଉଁଭଳି ଭାବରେ ଆମେରିକାରେ ଯୁକ୍ତିତର୍କ ହେଲେ ବା ଆମେ କହିପାରିବା ଏ ଘଟଣାକୁ ନେଇ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ କଥା କଟାକଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜେଲେନ୍ସ୍କି ବୈଠକରୁ ଅଧାରୁ ଉଠି ପଳାଇଲେ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ କରିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ୟୁକ୍ରେନର ଯେଉଁ ରାଷ୍ଟ୍ରପତି ଅଛନ୍ତି ସେ ଯାଇ ଭେଟିଲେ ୟୁନାଇଟେଡ୍ କିଙ୍ଗଡମର ଯେଉଁ ଅଛନ୍ତି ଯେଭଳି ଭାବରେ ନେତୃତ୍ୱ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଗୋଟେ ପ୍ରକାର ବୁଝାମଣା ହେବ ନାହିଁ ଏନେଇ ମଧ୍ୟ ଅନୁମାନ କରାଯାଉଥିଲା ଏବଂ ହୁଏତ ଟ୍ରମ୍ପ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଏକଥା ବି କୁହାଯାଉଥିଲା। ବିକ୍ରମ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେବା କଥା ଆମେ ଆଲୋଚନା କରୁଥିଲେ ଏବଂ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ୟୁକ୍ରେନକୁ ସେନା ସହାୟତା ବର୍ତ୍ତମାନ ବନ୍ଦ କରୁଛି ଆମେରିକା। ଆଉ ଯଦି ଏଭଳି ହୁଏ, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନକୁ ବଡ଼ ଘାଟା ହେଇପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆମେରିକାର ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ଏବଂ ଏଇଥିପାଇଁ ପ୍ରେସର ଟାକ୍ଟିକ୍ସ ବୋଲି କୁହାଯାଉଛି। ଆମେରିକା ଚାହୁଁଛି ୟୁକ୍ରେନ ରୁଷିଆ ଭିତରେ ବୁଝାମଣା ହେଇଯାଉ ଏବଂ ଏ ଯୁଦ୍ଧ ବନ୍ଦ ହଉ ଏବଂ ଏଥିଲାଗି ସେ ୟୁକ୍ରେନକୁ ପ୍ରେସରାଇଜ କରିବା ପାଇଁ ଚାହୁଁଛି। ଏବଂ ଯାହା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆସିବା ପରେ ପାୱାରକୁ ଏ ଘଟଣା ବିଶେଷ ଭାବରେ ଫଳବତୀ ହେବାରେ ଲାଗିଛି। ଆପଣ ଜାଣିଥିବେ ଯେ 2-3 ଦିନ ତଳେ ଯେଉଁଭଳି ଭାବରେ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ଭିତରେ ଖୋଲାଖୋଲି ବିତର୍କ ହେଲା, ଖୋଲାଖୋଲି ବିବାଦ ହେଲା ଏବଂ ଗୋଟେ ତାହା ଉଚ୍ଚବାଚ ସ୍ଥିତିରେ ପହଞ୍ଚିଲା, ତାପରେ ଆମେରିକା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଆମେରିକା ପ୍ରଶାସନ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଇଏ ହଉଛି ବାତିଲ ନୁହେଁ, ଏ ଯୋଉ ସହାୟତା ବାତିଲ ନୁହେଁ, ଗୋଟେ ସହାୟତାର ଗୋଟେ ପଜ, ଅର୍ଥାତ୍ ଗୋଟେ ସାମୟିକ ଭାବରେ ଏହାକୁ ସ୍ଥଗିତ ରଖାଯାଇଛି। ଯଦି ୟୁକ୍ରେନ ମାନି ନେଉଛି ଆମେରିକାର କଥା, ଅର୍ଥାତ୍ ଶାନ୍ତି ପାଇଁ ରାଜି ହେଇଯାଉଛି ବା ବୁଝାମଣା ପାଇଁ ରାଜି ହେଉଛି ରୁଷିଆ ସହିତ, ତାହେଲେ ଆମେରିକା ପୁଣି ଥରେ ତାର ସହାୟତା ବଜାୟ ରଖିବ ୟୁକ୍ରେନକୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେରିକା ଗୋଟେ ପ୍ରକାରର ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି ୟୁକ୍ରେନକୁ ବୁଝାମଣା କରିବା ପାଇଁ ରୁଷିଆ ସହିତ ବାଧ୍ୟ କରୁଛି ଏବଂ ଯାହାକୁ ନେଇକରି ୟୁକ୍ରେନ ଅସନ୍ତୁଷ୍ଟ ହୋଇଛି। ଅନ୍ୟପକ୍ଷରେ ଜେଲେନ୍ସ୍କି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷିଆ ସହିତ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ବୁଝାମଣା କରିବା ସମ୍ଭବପର ନୁହେଁ। ଏ ନେଇକରି ଆହୁରି ବହୁତ ସମୟ ଲାଗିବ ଏବଂ ରୁଷିଆକୁ ତାର ମନୋଭାବରେ ପରିବର୍ତ୍ତନ ଆଣିବାକୁ ପଡିବ। ବିଶେଷ କରି ରୁଷିଆ ଯୋଉ ଆକ୍ରମଣ ଜାରି ରଖିଛି, ସେ ଆକ୍ରମଣକୁ ବନ୍ଦ କରିବାକୁ ପଡିବ ଏବଂ ଯୋଉ ଅଞ୍ଚଳ ଗୁଡିକ ସେ କବ୍ଜାକୁ ନେଇଛି, ସେ କବ୍ଜାକୁ ଛାଡିବାକୁ ପଡିବ। ତେଣୁ ଏ କଥା ବାରମ୍ବାର ଜେଲେନ୍ସ୍କି ରିପିଟ କରି ଆସିଛନ୍ତି। କିନ୍ତୁ ଗତ କିଛି ଦିନ ଭିତରେ ଯୋଉ ଇଭେଣ୍ଟ ଟର୍ନ ନେଇଛି, ସେଥିରେ ଦେଖାଯାଉଛି ଯେ ୟୁରୋପିଆନ ୟୁନିୟନର ସଦସ୍ୟମାନେ, ନାଟୋର ଅନ୍ୟ ସଦସ୍ୟମାନେ, ସେମାନେ ଜେଲେନ୍ସ୍କିଙ୍କ ସହିତ ଛିଡା ହୋଇଛନ୍ତି, ସେମାନେ ୟୁକ୍ରେନ ସହିତ ରହିଛନ୍ତି। ଅନ୍ୟପକ୍ଷରେ ଆମେରିକା ରୁଷିଆ ସହିତ ଛିଡା ହେଇଛି ଭଳି ଲାଗୁଛି। ତେଣୁ ମୋଟାମୋଟି ଏଇ ଯୋଉ ବିଶ୍ୱ ରାଜନୀତିରେ ଏଇ ଯୋଉ ପଟ ପରିବର୍ତ୍ତନ ଏବଂ ଆମେରିକାର ପଟ ପରିବର୍ତ୍ତନ ପରେ ବର୍ତ୍ତମାନ ରାଜନୀତି ଏକ ନୂଆ ପ୍ରକାର ରୂପ ନେଇଛି, ଯାହା ଆଗାମୀ ଦିନରେ କଣ ହବ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି ଏବଂ ହୁଏତ କିଛି ଅନଏକ୍ସପେକ୍ଟେଡ ବା ସଡନ ଇନସିଡେଣ୍ଟ ହେଇପାରେ।
ବିକ୍ରମ, କୁହାଯାଉଥିଲା ଆରମ୍ଭରୁ ହିଁ ୟୁକ୍ରେନକୁ ଆମେରିକା ସାହାଯ୍ୟ କରୁଥିଲା ଏବଂ ଆମେରିକା ହିଁ ସିଧାସଳଖ ୟୁକ୍ରେନ ସହିତ ରୁଷିଆର ଯୁଦ୍ଧ କ୍ଷେତ୍ରରେ ବଡ଼ ଭୂମିକା ନେଉଥିଲା। ଆଉ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ପଛଘୁଞ୍ଚା ଦେଉଛନ୍ତି, ୟୁକ୍ରେନ କ'ଣ କରିପାରେ ବା ଆମେ କହିପାରିବା ଏ ଯୁଦ୍ଧ ଆଗକୁ ଲମ୍ବା ଯାଇପାରେ କି ରୁଷିଆ ୟୁକ୍ରେନ ମଧ୍ୟରେ? ଯଦି ଲମ୍ବା ଯିବ, ରୁଷିଆକୁ ଆମେରିକା ଗୋଟେ ପ୍ରକାର ସାହାଯ୍ୟ କରିପାରେ କି? କାରଣ ଆମେ ଦେଖିଛେ ଟ୍ରମ୍ପ ଶପଥ ନେବା ପରେ ପୁଟିନଙ୍କ ସହିତ ଟ୍ରମ୍ପଙ୍କର ଗୋଟେ ଫୋନରେ କଥାବାର୍ତ୍ତା ହୋଇଥିଲା ଏବଂ ପଜିଟିଭ ବି ଥିଲା ସେ ବାର୍ତ୍ତା।
ଦେଖନ୍ତୁ, ଯୁଦ୍ଧ ବହୁତ ଦୀର୍ଘ ଚାଲିବ ସେମିତି ମୁଁ କାହିଁ ଆଶା କରୁନାହିଁ। କାରଣ ଯଦିଓ ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନର ଅନ୍ୟ ସଦସ୍ୟ ୟୁକ୍ରେନକୁ ସାହାଯ୍ୟ ଯୋଗାଇଛନ୍ତି, କିନ୍ତୁ ସେମାନେ ସେତେ ଶକ୍ତିଶାଳୀ ନୁହନ୍ତି ଯେ ୟୁକ୍ରେନକୁ ଏତିକି ସାହାଯ୍ୟ ଦେଇପାରିବେ, ଆର୍ଥିକ ସାମରିକ ସାହାଯ୍ୟ ଦେଇପାରିବେ, ଯାହାଫଳରେ ୟୁକ୍ରେନ ଦୀର୍ଘ ସମୟ ଧରି ରୁଷିଆ ଏଗେନଷ୍ଟରେ ଲଢିପାରିବ। ଏବଂ ଯେତେବେଳେ ରୁଷିଆ ଆଉ ଆମେରିକା ଗୋଟେ ପଟରେ ହେଇଯିବେ, ସେତେବେଳେ ୟୁକ୍ରେନ କଣ, ୟୁରୋପ କଣ, କେହି ବି ଏମାନେ ମିଶିକି ତାର ମୁକାବିଲା କରିପାରିବେ ନାହିଁ। ତେଣୁକରି ଯୁଦ୍ଧ ଯେମିତି ହେଲେ ବନ୍ଦ ହବ। ତେବେ ଏଇ ଯୋଉ ଶାନ୍ତି ବୁଝାମଣା ହବ, ଏଇ ବୁଝାମଣାର ଟର୍ମ କଣ୍ଡିସନ ଏହା ଏକପାଖିଆ ହବ କି ଗୋଟେ ସମତୁଲ ଶାନ୍ତି ପ୍ରକ୍ରିୟା ହବ, ତାହା ନିହାତି ଭାବରେ ଏଇ ଯୋଉ ପ୍ରେସର ଟାକ୍ଟିକ୍ସର ଫଳାଫଳ ଉପରେ ନିର୍ଭର କରୁଛି।
ବିଲକୁଲ, ଏହା ଫଳାଫଳ ଉପରେ ନିର୍ଭର କରିବ ଆଗକୁ କ'ଣ ହେଉଛି। ଏସବୁ ଖବରକୁ ନେଇ ମଧ୍ୟ ପରେ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ।